ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ Hey guys, welcome back to our new vlog. ସମସ୍ତେ ଆଉ ଗୋଟେ ନ୍ୟୁ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ତ ଫାଇନାଲ୍ ଆମର ବର୍ଥଡେ ଆସିଗଲା, ମାନେ କାଲି ଭାଇ। ତ ବର୍ଥଡେ ପାଇଁ ତ ମେନ୍ ହେଉଛି ଆମର ଭାଇ ଡ୍ରେସ୍। ତ ଡ୍ରେସ୍ କିଣିବାକୁ ମୁଁ ଏବେ ଆସିଯାଇଛି କନିକା ଭାଇ। ମୁଁ ବ୍ଲଗ୍ ଘରେ ବି ଷ୍ଟାର୍ଟ କରିପାରିଥାନ୍ତି, ହେଲେ ଘର ପାଖରେ ଭାଇ ମାଇକ୍ ବାଜୁଛି ଆଉ ଗୀତ ବଜାଉଛନ୍ତି, ରୋମାଣ୍ଟିକ୍ ଗୀତ ସବୁ।
कुछ शर्म हया है?
ବହୁତ ସାଉଣ୍ଡ ହେଇଥାନ୍ତା, ତ ସେଥିପାଇଁ ମୁଁ ଏନେ ଡାଇରେକ୍ଟଲି କନିକାକୁ ଯାଇକି ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସିଧା। ଆଉ ଏବେ ମୁଁ ସିଧା ଅଛି ଭାଇ ସନସେଟ୍ ସାମ୍ନାରେ ପୁରା। ଭାଇ, ସନସେଟ୍ ଲୁକ୍ ଦେଖିପାରୁଥିବ ଭାଇ, ଦେଖାଯାଉନି ନା କ'ଣ? ହଁ ଭାଇ, ଦେଖ ଭାଇ। ଟେଲିଗ୍ରାମରେ ଜଏନ୍ ଯଦି ହେଇନା ତ ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେମି। ତ ଏବେ ଅଛି ଭାଇ ମୁଁ ରାଜବାଟୀ ସାମ୍ନାରେ, କାହିଁକିନା ସାମ୍ନାରେ ବ୍ଲଗ୍ ଷ୍ଟାର୍ଟ କରିଦେନି। ଆଉ ତ ଡ୍ରେସ୍ କିଣିବାକୁ ଯିବା ପୂର୍ବରୁ ମୁଁ ମାନେ ବ୍ଲଗ୍ ଆମ ଷ୍ଟାର୍ଟ କରିଦେବା। ତ ବ୍ଲଗ୍ ହେଇଗଲା, ହେଲେ ଆଜି ମୋ ସାଙ୍ଗରେ କେହି ଆସିନାହାନ୍ତି। ଆଜି ଭାଇ ତମ ଭାଇ ଏକଲା ପୁରା।
अरे बस कर, रुलाएगा क्या?
ରକ୍ ଷ୍ଟାର ପାୱାର ସହିତ ଆସିଛି। କିଛି ଦିନ ପରେ ଭାଇ ଆମର ଏଠି ଚାଲିବାକୁ ବି ଜାଗା ନଥିବ, ମାନେ ପିମ୍ପୁଡ଼ି ଚାଲିବାକୁ ବି ଜାଗା ନଥିବ। ସିରିୟସଲି ଭାଇ, ଯେଉଁମାନେ ଦେଖିନା କନିକା ମେଲଣ, ମେଲଣ ଆମର ଭାଇ ନିହାତି 5-6 ଦିନ ଲଗାତାର ଧରିକି ହେବ। ତ ଲାଷ୍ଟ ମେଲଣ ହେଉଛି ଆମର ଗଞ୍ଜାରେ, ମାନେ କନିକାରେ। ତ କନିକା ଏଇ ଯେଉଁ ରାସ୍ତା ଏବେ ଦେଖୁଛ, ଏ ରାସ୍ତା ସେତେବେଳେ ଚାଲିବାକୁ ବି ଜାଗା ନଥିବ। ତ ମୁଁ ସେଠି ବି ସୁଟିଂ କରିପାରିଥାନ୍ତି, ସେଠି ମାନେ ଭିଡ଼ିଓ କରିପାରିଥାନ୍ତି, ଠିକ୍ ଅଛି। ହେଲେ ସେଠି ଆମର କିଛି ବାହାଘର ସିନେମେଟିକ୍ ସଟ୍ ନିଆହେଉଛି, ମାନେ ଯେଉଁ କନ୍ୟା ବର, ବାସ୍ ସେଇ ସିନେମେଟିକ୍ ସଟ୍ ଭାଇ। ଏଇଟା ମାନେ ସାଙ୍ଗ ପିଲା ତ କେହି ବି ନାହାନ୍ତି, ତ କେମିତି ଭଲ ଲାଗିବ ସେଟା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଫିର୍ ବି ଦେଖିବା କ'ଣ ହେଉଛି। ଆଉ ଏବେ ଅଛି ରାଜବାଟୀ ସାମ୍ନାରେ। ସେଦିନ ରାଜବାଟୀ ସାମ୍ନାରେ ଭାଇ ଭିଡ଼ିଓ କରିଥିଲି, ହେଲେ ଆଉ ଆସିନି କି କରିନି। ତ ଜ୍ୱର ଭାଇ ମୋତେ ଟିକେ ଟିକେ ଛାଡ଼ି ଯାଇଛି। ଯାହା ହଉ, ଆପଣମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ସେଥିପାଇଁ ମୋତେ ଜ୍ୱର ଛାଡ଼ି ଯାଇଛି। ଜ୍ୱର ଜଷ୍ଟ ଟିକେ ଟିକେ ଆଉ ଅଛି। ଆପଣମାନେ ସବସ୍କ୍ରାଇବ୍ କରିଦେବେ, ପୁରା ଛାଡ଼ିଯିବ, ଠିକ୍। ତ ଏବେ ଆମର ସଞ୍ଜ ହେଇ ହେଇକା ଆସିଲାଣି, ଆଉ ଯିବା ଏବେ ଡ୍ରେସ୍ ଦୋକାନକୁ, ମାନେ ସୋରୁମକୁ ଯିବା, ଯାଇକି ଡ୍ରେସ୍ କିଣିବା କିଛି। ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଚାଲ।
A few moments later.
ଏବେ ମୁଁ କିଛି ପୁରୁଣା କଥା ଆପଣମାନଙ୍କୁ କହିବି, ମାନେ ସେୟାର କରିବି। ତ ଫାଷ୍ଟ ଯେତେବେଳେ ମୁଁ ମୋ ଚ୍ୟାନେଲ୍ କ୍ରିଏଟ୍ କରିଥିଲି, ମାନେ ଚ୍ୟାନେଲ୍ ଖୋଲିଥିଲି, ତ ମୋର ଫାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବ ସମସ୍ତେ ଜାଣିଥିବ, ଫାଷ୍ଟ ମୁଁ ହିନ୍ଦୀରେ କରିଥିଲି। ହେଲେ ଫାଷ୍ଟ ଯେଉଁ ଭିଡ଼ିଓ ଭାଇ କରିଥିଲି ଆମର ରାଜବାଟୀରେ ହେଇଥିଲା। ମାନେ ସେତେବେଳେ ମୁଁ ବାଇକ୍ ଚଲା ଶିଖିନଥିଲି, ଶିଖିଥିଲି ବାସ୍ ଟିକେ ଟିକେ, ଘରେ ବାଇକ୍ ଦେଉନଥିଲେ, ଠିକ୍ ଅଛି। ବାଇକ୍ ନେଇକି ଯାଇପାରିବୁ ନା, ଛୋଟ ପିଲା, ବୁଝିପାରୁଛ ତ। ହେଲେ ଏବେ ଭାଇ ବାଇକ୍ ନଦେଲା ମାନେ ସିଧା ଘରେ ଝଗଡ଼ା ଭାଇ, ଠିକ୍ ଅଛି। ଏବେ ଆସି ମୁଁ ଆପଣମାନଙ୍କୁ କିଛି କଥା କହୁଛି, ଠିକ୍ ଅଛି। ମାନେ ସେତେବେଳେ ଶିବୁଲର ମୋର ଭାଇ ସେଇ ରାସ୍ତାରେ କଟିଥିଲୁ। ଏଇ ଯେଉଁ କାନ୍ଥ ଭାଇ ଯାଇନି, ଏଇ କାନ୍ଥରେ ସିନେମେଟିକ୍ ସର୍ଟ ଏଠି ନେଇଥିଲୁ। ମୋର ଭଲସେ ପୁରା ମନରେ ଅଛି। ସେତେବେଳେ ଏଇ ଭିଡ଼ିଓ ରାଜବାଟୀ ଭିଡ଼ିଓ କରିଥିଲି, ସେତେବେଳେ ସେ ଗେଟ୍ରେ ଭିଡ଼ିଓ କରିଥିଲି। ହେଲେ ମାନେ ସେଇ ଭିଡ଼ିଓରେ ବି ଗୋଟେ ସର୍ଟ ପକେଇଥିନି, ଗୋଟେ ଲଙ୍ଗ୍ ବି ପକେଇଥିନି। ସର୍ଟରେ କେତେ ନିହାତି ବୋଧେ 500-600 ଭ୍ୟୁ ପଳେଇ ଆସିଥିଲା ସେତେବେଳେ। 500-600 ଭ୍ୟୁ ବି ମୋତେ ବହୁତ ମୋଟିଭେସନ୍ ପାଇ ଦେଉଥିଲା, ବହୁତ ଖୁସି ସେତେବେଳେ। ଆଉ ଟିକେ ଯଦି ଭାଇ ଉପରୁ ଯାଆନ୍ତା ତ ଆଉ ଟିକେ ଖୁସି ହୁଅନ୍ତି। ଏଥର ମେଲଣରେ ଆମେ ଅଲଗା ପ୍ରକାର ପୁରା ଭିଡ଼ିଓ କରିବା, ସୁଟିଂ ପୁରା ଅଲଗା ପ୍ରକାର, ଠିକ୍ ଅଛି। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେ ନା। ମାନେ ବି କନିକା ପାଖରୁ ଦେଖୁଛ କି ଦେଖୁଥାଅ, ଥରେ କନିକା ମେଲଣରେ ଆସିକି ଦେଖ, ବହୁତ ମଜା ଆସିବ ଭାଇ, ସିରିୟସଲି କହୁଛି। ସବୁ ଭଗବାନ ଆମର ଗୋଟେ ଜାଗାରେ ହେବେ, ଲୋକ ବି ବହୁତ ଭିଡ଼ ହବ ଭାଇ। କନିକା ମେଲଣ ଦିନ ଆମର ରାଜବାଟୀ ଗେଟ୍ ସେଟା ବି ଖୋଲା ହବ। ନିଶ୍ଚିନ୍ତ ଥରେ ଖଣ୍ଡେ ଭିଜିଟ୍ କରନ୍ତୁ ଆମ କନିକା ରାଜବାଟୀ, ସରି, କନିକା ମେଲଣରେ, ଠିକ୍ ଅଛି ଭାଇ। ଏବେ ଆମର ସଞ୍ଜ ହେଇଗଲାଣି, ଅନ୍ଧାର ହେଇକା ଆସିଲାଣି, ତ ଯିବା ଚାଲ ଭାଇ। ଫାଇନାଲ୍ ଏବେ ଆମେ ଆସି ସୋରୁମ୍ରେ ପହଞ୍ଚି ଯାଇଛୁ। ତ ଭାଇ ଆମର ଏବେ ଜିନ୍ସ କାଢୁଛନ୍ତି, ଠିକ୍ ଅଛି। ତ ଭାଇ ଫୁଲ୍ ଦେଖିପାରୁଥିବ ଭାଇ, ଏଠି ଭାଇ ଦେଖିପାରୁଥିବ ପୁରା। ଆସି ଭିଜିଟ୍ କରି ଆମର କନିକା ଆଉଟଲୁକ୍ ସୋରୁମ୍ରେ, ଠିକ୍ ଅଛି। ଓନ୍ଲି ବଏଜ୍, ଠିକ୍ ଅଛି। ତ ଜିନ୍ସ ସାର୍ଟ ସବୁ କିଛି ମିଳୁଛି, ତ ନେଇକି ଦେଖିବ ଭାଇ, କୋଉଭଳିଆ ଲାଗୁଛି କହିବ। ଆଉ ଏଠି ତ ଭାଇ ଅଛି, ଦୋକାନର ଲୋକେସନ୍ ଟିକେ କହିଦିଅ।
ପଛରେ।
କ'ଣ ଭାଇକି ଲାଜ ଲାଗୁଛି ତାହେଲେ।
सही पकड़े हैं।
ମୁଁ ଏବେ ଡ୍ରେସ୍ ନେଇକି ସିଧା ଦେଖାଯାଉଛି, ଚାଲ। ତ ଫାଇନାଲ୍ ଭାଇ ଆମର ଏଠି ଡ୍ରେସ୍ କିଣା ସରିଗଲା, ଏବେ ଯିବା ଘରକୁ, କାହିଁକିନା ଆମର ପୁରା ଅନ୍ଧାର ହେଇଗଲାଣି ଭାଇ। ଦେଖେଇ ଦେଉଛି ଟିକେ ରୁହ, ପୁରା ଅନ୍ଧାର ହେଇଗଲାଣି, ଦେଖାଯିବ ନା ଏଠୁ। ତ ଚାଲ ସିଧା ଘରେ ଯାଇ ଦେଖାଯାଉଛି, ଚା ପିଇକି ଯିବା, ଚଲୋ।
1 billion zillion jillion dillion cotillion times later.
ତ ହେ ଗାଇସ୍, ଏବେ ବାଜିଛି ଆମର ସକାଳ 12ଟା, ଠିକ୍ ଅଛି, ରାଇଟ୍ 12ଟା ବାଜିଛି। ଆମର 12ଟା ବାଜିବା ଜଷ୍ଟ 3 ମିନିଟ୍ ବାକି ଅଛି, 3 ମିନିଟ୍। ତ 3 ମିନିଟ୍ ଭିତରେ ମୋର 12ଟା ମାନେ ମୋ ବର୍ଥଡେ ଭାଇ, ଠିକ୍ ଅଛି। ଜୋରସେ ଚିଲେଇ କହିପାରୁନି, କାହିଁକିନା ଘରେ ସମସ୍ତେ ଶୋଇଛନ୍ତି, ତ ଚିଲେଇକି କହିପାରୁନି, ଠିକ୍ ଅଛି। ତ 12ଟାରେ ଦେଖିବା ଆମର ଫାଷ୍ଟ ମୋତେ ୱିଶ୍ କିଏ କରୁଛି। ଆଉ ତ ଦେଖିବା ଭାଇ, ବହୁତ ମୋତେ ଟୋଟାଲ୍ ନିଦ ଲାଗୁନି ଭାଇ, ଠିକ୍ ଅଛି। ଆଉ ଦେଖିବା ଭାଇ, ଫାଷ୍ଟ ୱିଶ୍ କିଏ କରୁଛି। ଆଉ ଯିଏ ବି ଭାଇ ମୋତେ ଫାଷ୍ଟ ୱିଶ୍ କରିବ ଭାଇ, दिल से ଲଭ୍ you ଭାଇ। ଆଉ ଦେଖିବା, ତ ଆମର 12ଟା ବାଜେ। ଆଉ ଭାଇ, ଡ୍ରେସ୍ ଯେଉଁଟା ଆଣିଥିଲି ସେଇଟା ଖାଲି ଚେଞ୍ଜ କରିଦେବି, ଠିକ୍ ଅଛି। ଲୋ ଭାଇ, କଲ୍ ଆସିଗଲା, ଆସ କଥା ହେଇଯିବା।
The next morning.
Guys, କାଲି ରାତି 12ଟାରେ ମୁଁ ସେଇଟା ଭିଡ଼ିଓ କରିଥିଲି। ତାପରେ ଆଉ ମୁଁ ଟୋଟାଲ୍ ଭିଡ଼ିଓ କରିନି, କାହିଁକିନା ମୋର ଯେତେକ ବି ସାଙ୍ଗ ଅଛନ୍ତି ସମସ୍ତେ ସକାଳୁ ୱିଶ୍ କରୁଛନ୍ତି ଭାଇ। ସାଙ୍ଗ ପିଲା ୱିଶ୍ କରୁଛନ୍ତି ତ ରିପ୍ଲାଏ ତ ଦେବାକୁ ପଡ଼ିବ ନା। ଆଉ ତାପରେ ସକାଳୁ ଭାଇ ଗାଧେଇ ପଡ଼ିନି, ଗାଧେଇ ପଡ଼ିକି ମନ୍ଦିରକୁ ଯାଇକି ଏବେ ଆସିନି। ତ ଏବେ ଯିବା ଆମେ କନିକା। ତମକୁ ଲାଗୁଥିବ ନୂଆ ଡ୍ରେସ୍ ମୁଁ କ'ଣ ପାଇଁ ପିନ୍ଧିନି, ସେଇଟା ମୁଁ ପରେ କହିବି, ଠିକ୍ ଅଛି। ଏବେ ଚାଲ କନିକା ଯିବା, କିଛି କାମ ଅଛି। କାମ ସରିଲା ପରେ ନୂଆ ଡ୍ରେସ୍ ଦେଖିବ, ଠିକ୍ ଅଛି। ତ ଚାଲ ଏବେ କନିକା ଯିବା। ଆଉ ତମ ଭାଇ ପୁରା ରେଡ଼ି ହେଇସାରିଛି ଏବେ। ତ ଚାଲ ସିଧା ଯାଇ କନିକା ଦେଖା ହେବା। ଆଉ ଏ ହାପି ବର୍ଥଡେ କହୁନା ଭାଇ।
तो कब तक बोल चुके हैं।
କେତେବେଳେ ହାପି ବର୍ଥଡେ କଲ କହୁନା ଭାଇ?
हैप्पी बर्थडे तो मान सार गप ବା।
ଏ ଭଗବାନ!
Happy
ତ ଚାଲ ଛାଡ଼ ଭାଇ, ଇଏ କହିବା ନା, ଆମେ ଚାଲ ଯିବା ଏବେ।
Happy birthday to you.
Happy birthday to you. Okay, thank you, thank you. ତ ଚାଲ ଭାଇ, ସିଧା ଅଗେଇକି ନେଇକି ଯିବା ଏବେ କନିକା, ଚାଲ।
हाँ, मैंने
A few moments later.
ହଁ ଗାଇସ୍, କ'ଣ ଆସିଗଲ ତ? ହଁ, ମୁଁ ଜାଣିଛି ସମସ୍ତେ ଥମ୍ବନେଲ୍ ଦେଖିକି ଆସିଥିବ, କାହିଁକିନା ଆଜି ଭାଇର ବର୍ଥଡେ। ହେଲେ ତମେ ମାନେ ଯେଉଁଭଳିଆ ଭାବୁଛ କି ଭାଇ ତ ଆଗରୁ ବହୁତ ବର୍ଥଡେ ଆସୁଛି, ବର୍ଥଡେ ଆସୁଛି କୁହେ କି ବର୍ଥଡେରେ ବହୁତ ସାରା ମଜା ହେବ। ମୁଁ ବି କହିଦେନି କି ବର୍ଥଡେରେ ମସ୍ତ ଭିଡ଼ିଓ ଆସିବ। ହେଲେ ପ୍ଲାନିଂରେ କିଛି ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ମାନେ ପ୍ଲାନିଂରେ କ'ଣ ପାଇଁ, ଆଗରୁ ଯାହା ହେବାକୁ ଥିବ ସେଇଟା ତ କେହି କହିପାରିବେ ନା। ତ ମୋ ସହ ବି ଆଜି କିଛି ସେମିତି ହିଁ ହେଇଛି। ଆଉ ସକାଳେ ମୁଁ କନିକା ଗଲାବେଳେ କହିଥିଲି କି ମୁଁ ଡ୍ରେସ୍ ଆଣିଥିଲି, ହେଲେ ପୁଣି ରିଟର୍ଣ୍ଣ କରିଦେଲି, କାହିଁକି ନା ଏ ଡ୍ରେସ୍ ମାନେ ସେ ଯେଉଁ ଡ୍ରେସ୍ ଆଣିଥିଲି ସେଇଟା ଏତେ ଖାସ୍ ଲାଗିଲା ନା। ତ ସେଇଥିପାଇଁ ପୁଣି ଯାଇକି ପାଇଁ ଇଏ ଡ୍ରେସ୍ ଆଣିନି। ତ କେଉଁ ଭଳିଆ ଦେଖାଯାଉଛି କମେଣ୍ଟ କରି କହିବ, ଠିକ୍ ଅଛି। ଆଉ ଭାଇ, ଆଜି ମୋ ବର୍ଥଡେରେ ମୁଁ ଏପର୍ଯ୍ୟନ୍ତ ଗୋଟେ ଫଟୋ ବି ଉଠେଇନି। ମାନେ ଭାବୁଥାଅ ଆଜି ବର୍ଥଡେ ମୋର କେଉଁ ଭଳିଆ ଯାଇଥିବ, କାହିଁକି ନା ସବୁ ବର୍ଥଡେ ତ ଭାଇ ଆମର ହେଉଛନ୍ତି ଭାଇମାନେ ହେଉଛନ୍ତି ମେନ୍, ମାନେ ସାଙ୍ଗ ପିଲା, ଠିକ୍ ଅଛି। ତ ମୋ ସାଙ୍ଗ ପିଲା କେହି ବି ଗାଁରେ ନାହାନ୍ତି, ସମସ୍ତେ ବାହାରେ। ଆଉ ଯେଉଁମାନେ ବି ଗାଁରେ ଅଛନ୍ତି ସେମାନେ ହେଉଛନ୍ତି ମାନେ ବୁଝ ଭାଇ, ସବୁ କଥା ଥୋଡ଼ି ନା। ଯେଉଁମାନେ ବି ଗାଁରେ ମୋ ସାଙ୍ଗମାନେ ଅଛନ୍ତି ତାଙ୍କ ସହ ମୋର ଏତେ କିଛି କଥାବାର୍ତ୍ତା ନାହିଁ। ତ ବର୍ଥଡେକୁ ନିଜେ ସେଲିବ୍ରେଟ୍ କରିବା। ଆଉ ଆପଣମାନେ ବି ଅଛନ୍ତି, ତ ସିଷ୍ଟର, ଫ୍ରେଣ୍ଡ, ଅଲ୍ ଟୋଟାଲ୍ ସବୁ ମିଶେଇକି ଏତେ ଲୋକ ମୋତେ wish. Love you all guys, ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ଏତେ ସାରା ୱିଶ୍ ଦେଇଥିବାରୁ ତ ସମସ୍ତଙ୍କୁ ଲଭ୍ you. କିରୋ ଭାଇ, ତାଙ୍କ ଘରୁ ଯାଇଥିଲି, ଗୋଟେ କୁକୁର ଛୁଆଟେ ଥିଲା ଭାଇ, ସିଏ ଏକରେ ଖାଲି ଉପରୁ ଭାଇ ଡେଇଁ ପଡ଼ୁଛି, ଚାଟୁଛି ଗଲା ଏକରେ ମୋତେ। ଭାଇ ଏପର୍ଯ୍ୟନ୍ତ ମୋ ତଣ୍ଟି ବି ଫିଟିନି ଠିକ୍ ସେ। ମାନେ କ'ଣ ଭାଇ କହିବି, ମାନେ ଜ୍ୱର ହେବା ପୂର୍ବରୁ ୟାର ମୁଁ କ'ଣ କହୁଛି, ମାନେ ବର୍ଥଡ଼େ ଭାଇ ଜଷ୍ଟ ଗୋଟେ ଦିନ ଅଛି, ଥଣ୍ଡା ଧରି ପକେଇଲା। ତାପରେ କ'ଣ ହେଇଛି ନା ଭାଇ, ଟୋଟାଲ୍ ଛାଡ଼ୁନି। ଆଉ ବର୍ଥଡ଼େଟା ପୁରା ଭାଇ ବେକାର ଆମର ଗଲା ଏଥର। ହଁ, ଯାଇଥିଲି କୁଆଡ଼େ? ହଁ, କଲେଜକୁ ଯାଇଥିଲି, ଠିକ୍ ଅଛି। କଲେଜକୁ ଯାଇଥିଲି, ହେଲେ ଆମର କଲେଜରେ ମୁଁ ଭିଡ଼ିଓ ଏଥିପାଇଁ କରିନି ନା, କାହିଁକି ନା ସେଠି ଏବେ କିଛି ରୁଲ୍ ଚେଞ୍ଜ ହେଇଯାଇଛି। ହେଲାଣି ଆମର ଭାଇ ସନ୍ଧ୍ୟା, ତ ଦେଖିପାରୁଥିବ ମୋ ଲୁକ୍। ଆଉ ଭାଇ ନର୍ମାଲ୍ ଡେ ଯେଉଁ ଭଳିଆ ସେଇଭଳିଆ, କହିବାର କ'ଣ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ହେଲେ ଆମର ଆଗକୁ ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଛାଡ଼ ଭାଇ, ବର୍ଥଡ଼େରେ ଯାହା ହେବାର ଥିଲା ହେଲା, ହେଲେ ବି କିଛି ଆଉ ହେଇପାରେ ନା। ତ କାହିଁକିନା ବର୍ଥଡ଼େ ଅଲରେଡ଼ି ଯାଇସାରିଲାଣି ଭାଇ, ସକାଳୁ ଆସିକି ରାତି ହେଲାଣି। ତ ଛାଡ଼, ଟିକେ ଫଟୋ ଉଠେଇ ସାରେ, ଦେଖାହେଉଛି, ଠିକ୍ ଅଛି, ଚାଲ। ଏବେ ଆମର ସଞ୍ଜ ହେଇଗଲାଣି ପୁରା, ସଞ୍ଜ ବି ଦିଆହେଲାଣି। ତ ମାଗି ସେପଟେ କରିଦେଉଛି। ତ ଚାଲ ଭାଇ, ସବୁକୁ ଇଗ୍ନୋର କର। ଆଉ ତମ ଭାଇ ଯଦି ବର୍ଥଡ଼େ ଦିନ ଭିଡ଼ିଓ ଆଣିପାରିଲ ନା, ତ ଆଗକୁ ଆଣିବ, ବ୍ୟସ୍ତ କାହିଁକି? ତମେ ବ୍ୟସ୍ତ ହୁଅ ନା, ତମ ଭାଇ ଆଣିବ, ଠିକ୍ ଅଛି। ଆଜି ବର୍ଥଡ଼େ କେମିତି ପଳେଇଲା ମୁଁ ନିଜେ ବି ଜାଣିନି। ସେ ଜାଗାକୁ ଯେଉଁ ଯାଇଥିଲି ଭାଇ, ମାନେ ଦିନଟା ପୁରା ସେଇଠି ପଳେଇଲା। ଆଜି ଭିଡ଼ିଓ ଜମା ବି କରିପାରିନି ନା। ଆଉ ତ ଛାଡ଼ ସେ କଥା ସବୁ ଛାଡ଼, ହେଲେ ବର୍ଥଡ଼େର ଗୋଟେ ବେଷ୍ଟ ଭିଡ଼ିଓ ଆମେ ନେଇକି ଆସିବା, ତ ତମେ ଦେଖିବାକୁ ଜମା ବି ଭୁଲିବ ନା। ତ ଚାଲ ଏବେ ଭାଇ ଘରକୁ ଯିବା। ଆଉ କମେଣ୍ଟରେ ଯେମିତି ହେଲେ ମୁଁ ଆପଣଙ୍କ ଇଚ୍ଛା ବ୍ଲାକ୍ ହାର୍ଟ ଦେଇଦେବ, ଠିକ୍ ଅଛି। ତ ଚାଲ ଏବେ ତଳକୁ ଯିବା, ତଳେ ଯାଇ ଦେଖାହେଉଛି, ଚାଲ।
A few moments later.
ସେ ଆମର କ୍ୟାଣ୍ଡେଲ୍ ଲାଗି ସାରିଛି। ତ ଠିକ୍ ଅଛି। ଏଇ ସବୁ ଆସ, ହାପି ବର୍ଥଡେ ମୋତେ କୁହ। ଚାଲ ତ, କେକ୍ କାଟି ଦେଇକି ସିଧା ଦେଖା ଚାଲ। ଏତିକି ଟୋଟାଲି କେକ୍ ଫିନିଶ୍। ତ ଆମର କେକ୍ କଟାକଟି ସବୁ କିଛି ସରିଗଲା। ତ ଚାଲ ଏବେ ଶୋଇବା, ଦେହ ପୁରା ନିଦ ଲାଗିଲାଣି ବାହାର। ତ ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ bye bye, tata, see you, love you all, good night all of you. ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳକୁ ମୁଁ କହିମି ମୋର ଦିନ ସାରା ଆଜି କ'ଣ କ'ଣ ହେଇଛି। ଠିକ୍ ଅଛି, ତ ଚାଲ ସିଧା ଦେଖା ହେଉଛି ନେକ୍ସଟ ଭିଡ଼ିଓ। Bye bye.